ପୁଣି ମନ୍ମଥଙ୍କ ଟାର୍ଗେଟରେ ଭାରତୀୟ ଜନତା ପାର୍ଟି। ସାମ୍ନାକୁ ଆସିଲେ ମୋହନ ସରକାରଙ୍କ ଉପରେ ସିଧା ସିଧା ବର୍ଷିଲେ। ଏପଟେ ବିଜେଡିରୁ ଜଣେ ପରେ ଜଣେ ନେତା ଦଳ ଛାଡ଼ିବାକୁ ନେଇ ବିଜେଡିକୁ ଟାର୍ଗେଟ କରୁଛନ୍ତି ବିଜେପି ନେତା। ସାମ୍ନାକୁ ଆସି ଭାରତୀୟ ଜନତା ପାର୍ଟି ସରକାର ଉପରେ ବର୍ଷିଛନ୍ତି ମନ୍ମଥ ରାଉତରାୟ। ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ଦୀର୍ଘ ଦେଢ଼ ବର୍ଷ ହୋଇଯିବ ସରକାର ଚାଲିଛି। ଏବେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା ନାହିଁ। ବାରମ୍ବାର ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ ପରେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ, ଯାହାକୁ ନେଇ ବିଜେପିର ଗୋଷ୍ଠୀ କନ୍ଦଳ ମଧ୍ୟ ସୃଷ୍ଟି ହେଉଛି। ଦଳରେ ଅନେକ ଆଶାୟୀ ରହିଛନ୍ତି, ହେଲେ ଦାୟିତ୍ୱ ବାଣ୍ଟିବାରେ ଫେଲ୍ ମୋହନ ସରକାର, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ପରୋକ୍ଷରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ମନ୍ମଥ।
ବିରୋଧୀଙ୍କର କାମ ସେ ନିଜ ଘର ଦଶ ଫାଳେ। ବର୍ଷ ହେଲାଣି ନା କର୍ପୋରେସନ ହେଇପାରିଲା ନା ମିନିଷ୍ଟର ଭାବି ଯୋଉ ଅଛନ୍ତି ସିଏ ପରଫର୍ମ କରିପାରୁନାହାନ୍ତି। ନୂଆ ମିନିଷ୍ଟର ଦବାକୁ 10 ଥର ଦିଲ୍ଲୀ ଦୌଡୁଛନ୍ତି। ଚାରିଟା ଗ୍ରୁପ ଏଠି, କେତେବେଳେ ଗୋଟେ କିଏ ବିହାରୀ ଗ୍ରୁପ ହେଇଗଲାଣି, କିଏ କଣ ଗ୍ରୁପ ହେଲାଣି। ସିଏ କଣ ଆମକୁ ପାଠ ପଢେଇବେ? ସବୁଠି ଏଇଭଳି ପ୍ରତିକୂଳ ସମୟରେ ଏଇଭଳି କିଛି କିଛି ବ୍ୟକ୍ତି ବାହାରିବେ, ତାଙ୍କର ବି ବାହାରିବେ। ଖାଲି ଆପଣ ଅପେକ୍ଷା କରନ୍ତୁ, ମିନିଷ୍ଟ୍ରି ଏକ୍ସପାନସନ ହେଇଯାଉ। ଯେତେବେଳେ ଯାହାକୁ ନ ମିଳିବ ସେତେବେଳେ ତ ଆମେ ତ ବସିଛୁ ଅନେଇକି। ଆପଣ ଖାଲି ମିନିଷ୍ଟ୍ରି ଏକ୍ସପାଣ୍ଡ କରୁନାହାନ୍ତି, ଖେଳ ଆମେ ଖେଳିବୁ। ତାପରେ ଖେଳଟା ଆପଣଙ୍କୁ ଏଇନେଠୁ କହିଦେଲେ କେମିତି ହବ? ଷ୍ଟ୍ରାଟେଜି ଅଛି, ଆମେ ରେଡି ହେଇକି ବସିଛୁ। ଖାଲି ମିନିଷ୍ଟ୍ରି ଏକ୍ସପାନସନଟା ହଉ, ଖେଳ ଆପଣ ଓଡ଼ିଶା ପଲିଟିକ୍ସ ଆଉ ବିଜେପିର ମାନେ ପ୍ରକୃତ ରଙ୍ଗ ଆଉ ସ୍ୱାର୍ଥ, ଆପଣ ଖାଲି ମିନିଷ୍ଟ୍ରି ଏକ୍ସପାନସନଟା ହଉ, ଦେଖିବେ ତାପରେ ଖେଳ କଣ ହଉଛି।
ନିଜ ଦଳରେ ଚାରି ଚାରିଟା ଗୋଷ୍ଠୀ ହୋଇଗଲେଣି। 10 ଥର ଦିଲ୍ଲୀ ଧାଇଁବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ, ଏପରି କହି ବର୍ଷିଛନ୍ତି ମନ୍ମଥ। ସେହିପରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପରେ ଅସଲ ଗେମ୍ ଆରମ୍ଭ ହେବ ବୋଲି ୱାର୍ଣ୍ଣିଂ ଦେଇଛନ୍ତି। ଏପଟେ ଚାରିଦିନିଆ ଦିଲ୍ଲୀ ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ନ କରିବା ଘଟଣାରେ ଉଭୟ କଂଗ୍ରେସ ଓ ବିଜେପି ବିଜେଡି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏପରି ପରିସ୍ଥିତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ୱାର୍ଣ୍ଣିଂ ଦେଇ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ମନ୍ମଥ ରାଉତରାୟ। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।